ସୋମବାର ଦିନ ପ୍ରିୟଙ୍କା ଦେବୀ ଗୃପ୍ ଅଫ୍ ଇନଷ୍ଟିଚ୍ୟୁସନର ଛାତ୍ରଛାତ୍ରୀ ଓ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ବିଶ୍ୱ ଏଡ୍ସ ଦିବସ 2025 ଉପଲକ୍ଷେ ଏକ ସଚେତନତା ଶୋଭାଯାତ୍ରା ପୁରୀ ବଡ଼ଦାଣ୍ଡ ଶ୍ରୀଗୁଣ୍ଡିଚା ମନ୍ଦିରଠାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ପୁରୀ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଏହି ସଚେତନତା ଯାତ୍ରାକୁ ଉଦ୍ଘାଟନ କରିବା ସହ ଏଡ୍ସ ଭଳି ମାରାତ୍ମକ ବିଶ୍ୱବ୍ୟାଧିକୁ କିଭଳି ପ୍ରତିହତ କରିହେବ ସେ ବିଷୟରେ ବକ୍ତବ୍ୟ ରଖିଥିଲେ। ଅନୁଷ୍ଠାନର ନିର୍ଦ୍ଦେଶକ ଡାକ୍ତର ବାବୁଲା ବେହେରା ଏହି କାର୍ଯ୍ୟକ୍ରମକୁ ପୌରୋହିତ୍ୟ କରିବା ସହ ସ୍ୱାସ୍ଥ୍ୟ ସଚେତନତା ଦ୍ୱାରା HIV ଭୂତାଣୁ ସଂକ୍ରମଣ ଓ ଏଡ୍ସକୁ ଦୂରେଇ ଦିଆଯାଇପାରିବ ବୋଲି ନିଜର ବାର୍ତ୍ତାରେ ବିଶେଷ ଭାବରେ ଉଲ୍ଲେଖ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ଅନୁଷ୍ଠାନର ଅଧ୍ୟକ୍ଷା କମଳା ପଣ୍ଡା, ପ୍ରାଧ୍ୟାପିକା, ଅଧ୍ୟାପିକା ଓ ଅଧ୍ୟାପକମାନେ ଯୋଗ ଦେଇଥିଲେ। ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ସହନିର୍ଦ୍ଦେଶିକା ମଧୁସ୍ମିତା ରଥ ଏହି ସମସ୍ତ କାର୍ଯ୍ୟକ୍ରମର ରୂପରେଖ ପ୍ରସ୍ତୁତି ଓ ପରିଚାଳନା ସମ୍ପର୍କିତ ନିର୍ଦ୍ଦେଶ ଦେବା ସହ ଚଳିତ ବର୍ଷ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିର୍ଦ୍ଦେଶିତ ବାର୍ତ୍ତା, ଯାହା ଏଡ୍ସ ନିରାକରଣରେ ପୃଷ୍ଠ ପ୍ରତିବନ୍ଧକ ଓ ତାହାର ନିରାକରଣ ସହିତ 2030 ସୁଦ୍ଧା ବିଶ୍ୱ କିଭଳି ଏଡ୍ସ ମୁକ୍ତ ହେବ ସମ୍ପର୍କିତ ବିଷୟବସ୍ତୁ ଉପରେ ନିଜର ଅଭିମତ ପ୍ରକାଶ କରିଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏହି ବିଷୟ ସମ୍ପର୍କିତ ଚିତ୍ର, ବକ୍ତୃତା ପ୍ରତିଯୋଗିତାମୂଳକ ଶିକ୍ଷଣୀୟ କାର୍ଯ୍ୟକ୍ରମ ବାଲିଗଳିସ୍ଥିତ ଅନୁଷ୍ଠାନ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା।
Prevention is better than cure. Prevention is better than cure. One safe, all safe. One safe, all safe. Stay away. Stay healthy. Stay away. Stay healthy.
କ'ଣ ଥିଲା?
ଆଜି ଡିସେମ୍ବର 1 ତାରିଖ ୱାର୍ଲଡ ଏଡ୍ସ ଡେ, ବିଶ୍ୱ ଏଡ୍ସ ଦିବସ। ଆମେ ସଚେତନତା ସୃଷ୍ଟି କରୁଛନ୍ତି ଯେମିତି ପ୍ରକାର ଅସୁରକ୍ଷିତ ଭାବରେ ଯେମିତି ଜୀବନ ନଷ୍ଟ ନ ହେଉ। ତେଣୁ ଏଇ ଯେଉଁ ବ୍ୟାପକ ସଚେତନତା ଆମେ ସୃଷ୍ଟି କରୁଛନ୍ତି ଯେ ବିଭିନ୍ନ ଯେଉଁ ଆଧାର ରହିଛି ଏଡ୍ସ ବ୍ୟାପିବାର, ତାକୁ କେମିତି ଆମେ ପ୍ରତିହତ କରିବା ଏବଂ ସେ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା। ମୁଁ ଆଶା କରୁଛି କେବଳ ଆଜିର ଦିନ ନୁହେଁ, ସବୁଦିନ ଏଡ୍ସ ପାଇଁ ଆମର ଏଇ ଯେଉଁ ସଚେତନତା ବାର୍ତ୍ତାକୁ ସମସ୍ତେ ମନେ ରଖିବେ ଏବଂ ଗୋଟେ ସୁସ୍ଥ ନିରାପଦ ଜୀବନଯାପନରେ ଏଇଟାକୁ ଆମେ ଲଗେଇ ପାରିବା। ଏଇଥିପାଇଁକା ଏଇ ସଚେତନତାର ପଦଯାତ୍ରା ବା ରାଲି ଆମେ ଆଜି ପୁରୀର ବିଭିନ୍ନ ସ୍ଥାନରେ କରାଯାଉଛି। ଆଜି ପ୍ରିୟଙ୍କା ଦେବୀ ନର୍ସିଂ ସ୍କୁଲ କରୁଛନ୍ତି, ଅନ୍ୟମାନେ ବି କରୁଛନ୍ତି। ତେଣୁ ଆଶା ରଖିବା ଆମେ ସମସ୍ତେ ଯେମିତି ସଚେତନ ହେବା ଏବଂ ସୁରକ୍ଷିତ ରହିବା।
ମୁଁ ପ୍ରିୟଙ୍କା ଦେବୀ କଲେଜ ଅଫ୍ ନର୍ସିଂରୁ ଟ୍ୟୁଟର୍ କହୁଥିଲି। ଆମେ ପ୍ରତ୍ୟେକ ବର୍ଷ ସବୁଦିନ ବିଶ୍ୱ ୱାର୍ଲଡ଼ ଏଡ୍ସ ଡେ କରୁ, ରାଲି କରୁ, ଆୱାରନେସ୍ ପ୍ରୋଗ୍ରାମ୍ ଆମର ବଢ଼ାଇବା ପାଇଁ ଗୁଣ୍ଡିଚା ମନ୍ଦିର ଠାରୁ ମେଡ଼ିକାଲ ସ୍କୋୟାର ପର୍ଯ୍ୟନ୍ତ। ଆଜିକାଲିକା ଦୁନିଆରେ ଯେମିତି ଏଡ୍ସ ବ୍ୟାପୁଛି, ତ ସେଇ ଜିନିଷଟାକୁ କେମିତି ଲୋକମାନଙ୍କ ଭିତରେ ପ୍ରିଭେନ୍ସନ୍ କରିହେବ ଆଉ ଲୋକମାନଙ୍କୁ କ'ଣ କହିଲେ ସେମାନେ କରିହେବ, ସେଇ ଜିନିଷ ଉପରେ ଆମେ ପିଲାମାନେ ଆମ ଲୋକଙ୍କୁ ଆୱାରନେସ୍ ଥ୍ରୋରେ ସେମାନେ ଲୋକମାନଙ୍କୁ ଜଣାଉଛନ୍ତି। ଆଉ ଲୋକମାନେ ବି ବହୁତ ମାନେ ଶୁଣୁଛନ୍ତି ବି, ବୁଝୁଛନ୍ତି ବି ଜିନିଷ ଗୁଡ଼ାକ କେମିତି କେମିତି ଏଡ୍ସକୁ ପ୍ରିଭେଣ୍ଟ କରିହେବ। ଆଉ ସେଇ ଜିନିଷ ଆମର ସବୁ ବର୍ଷ ହେଉଛି। ଏ ବର୍ଷ ସବୁ ବର୍ଷ ଭଳିଆ ଏ ବର୍ଷ ବି ଆମର କରାହେଇଛି। ଆଉ ଏତିକି।
ଆଜି ଅନୁଷ୍ଠାନରେ କ'ଣ କାର୍ଯ୍ୟକ୍ରମ କରାଯାଇଥିଲା?
ଆମ ଅନୁଷ୍ଠାନ ତରଫରୁ ଲୋକମାନଙ୍କ ଆୱାରନେସ୍ ପ୍ରୋଗ୍ରାମ୍ ପାଇଁ, ସଚେତନତା ପାଇଁ ରାଲି ପ୍ରୋଗ୍ରାମ୍ କରାହେଇଛି ଗୁଣ୍ଡିଚା ମନ୍ଦିର ଠାରୁ ମେଡ଼ିକାଲ ସ୍କୋୟାର ପର୍ଯ୍ୟନ୍ତ। ଆଉ ଆମର ବି ବହୁତ ଜଣ ଗେଷ୍ଟ ଆସିଥିଲେ। ଆଉ ଗେଷ୍ଟ ଆସିଥିଲେ ଆମର।
ନମସ୍କାର, ମୁଁ ପାର୍ବତୀ ପରିଡ଼ା, ଅଧ୍ୟକ୍ଷା, ପ୍ରିୟଙ୍କା ଦେବୀ ସ୍କୁଲ ଅଫ୍ ନର୍ସିଂ। ଆଜି ହେଉଛି ବିଶ୍ୱ ଏଡ୍ସ ଦିବସ। ଆମ ଅନୁଷ୍ଠାନର ଏକ ସଚେତନତା ଯାତ୍ରା ଗୁଣ୍ଡିଚା ମନ୍ଦିରରୁ ମେଡ଼ିକାଲ ଛକ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଅଛି। ଆଜିର କାର୍ଯ୍ୟକ୍ରମକୁ ଜିଲ୍ଲା ସୂଚନା ଲୋକପ୍ରିୟ ଅଧିକାରୀ ଓ ଆଜିର କାର୍ଯ୍ୟକ୍ରମରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ଆମ ଅନୁଷ୍ଠାନର ନିର୍ଦ୍ଦେଶକ ମହୋଦୟ ତଥା ଅନୁଷ୍ଠାନର ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନେ, ପ୍ରଶାସନିକ ଅଧିକାରୀ, ଛାତ୍ରଛାତ୍ରୀମାନେ ଯୋଗ ଦେଇଛନ୍ତି। ଏଡ୍ସ ଭଳି ବ୍ୟାଧି ରୋଗରୁ କିପରି ପ୍ରତିହିତ କରିହେବ ଏବଂ ଏହି ଦିଗରେ ନିଆଯାଇଥିବା ପଦକ୍ଷେପ ପ୍ରତିବନ୍ଧକକୁ ଦୂର କରାଯାଉ।
ଆଗାମୀ 2030 ମସିହା ସୁଦ୍ଧା ଏହାକୁ ନିୟନ୍ତ୍ରଣ ଓ ନିରାକରଣ କରାଯାଇପାରିବ। ଏହି ସମ୍ପର୍କିତ ଉପରେ ଆଜିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି।